I am grateful to our Heavenly Father for enabling me to stand here today.
ଆଉ ମୁଁ ମୋର ସ୍ୱର୍ଗୀୟ ପିତାଙ୍କୁ କୃତଜ୍ଞତା ଜ୍ଞାପନ କରେ, ସେ ମୋତେ ସାହାଯ୍ୟ କଲେ ଏଇ ଜାଗାରେ ଠିଆ ଉଠିବା ପାଇଁ।
Also, my sincere thanks to Brother Malay Bhai, who actually introduced me to this fellowship here.
ଆଉ ଏଇ ଆରାଧନାକୁ ମୋତେ ଯେ ପରିଚୟ କଲେ, ସେ ମଳୟ ଭାଇଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ।
I am grateful to the pastor of the church and the congregation here for inviting me to speak today.
ଆଉ ଏଇ ମଣ୍ଡଳୀର ପାଳକ ଏବଂ ପ୍ରତ୍ୟେକ ବିଶ୍ୱାସୀ ଲୋକମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରେ, ଯେହେତୁ ମୋତେ ଏଇ ମଣ୍ଡଳୀକୁ ନିମନ୍ତ୍ରିତ କଲେ।
Now we are in the second week of December. In fact, this is the second Sunday of December.
ଆଉ ଆମେମାନେ ଏଇ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଅଛୁ।
Aren't you people excited?
ଆଉ ଆପଣମାନେ ଉତ୍ସାହିତ କି?
For what?
କୋଉଥିପାଇଁ?
Why are you excited to be in the month of December?
ଆଉ ଏ ଡିସେମ୍ବର ମାସରେ ଏଇ ଉତ୍ସାହ କୁଆଡୁ ଆସେ, କୋଉଥିପାଇଁ?
ପ୍ରଭୁଙ୍କର ଆଗମନ ପାଇଁ।
Because you people are gearing up to celebrate the birth of baby Jesus.
ଆଉ ଆଉ ଏଥିପାଇଁ ଯେ ଆପଣ ସେ ଶିଶୁ ଯୀଶୁଙ୍କର ଜନ୍ମ ପାଇଁ, ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହଉଛନ୍ତି।
Isn't it? Okay, I am also in the same boat.
ଆଉ ମୁଁ ମଧ୍ୟ ସେ ସମାନ ରାସ୍ତାରେ ଅଛି।
Anyway, we sang this. In fact, my please accept our congratulations for the beautiful choir that was presented to the church.
ଆଉ ଏ ସୁନ୍ଦର ଗୋଟିଏ ଗୀତ ଗାଇବା ବ୍ୟକ୍ତି ମାନେ କୋଏରକୁ ମୁଁ ଧନ୍ୟବାଦ ଦିଏ, ଏଇ ମଣ୍ଡଳୀ ପାଇଁ ସେମାନଙ୍କୁ ଦିଆଯାଇଛି ମଣ୍ଡଳୀକୁ।
The songs are so lively that it heated up the four walls of the room, and as a result, I had to remove my coat.
ଆଉ ଏଇ ଗୀତ ଯାକ ଏତେ କଣ କି ଜୀବନ୍ତ ଥିଲା କି ଚାରି ପାର୍ଶ୍ୱକୁ, ଚାରି ପ୍ରାନ୍ତକୁ ତାହା ହିଟ୍ ହଉଥିଲା। ଆଉ ମତେ ମଧ୍ୟ ଏମିତି କଲା ଯେ ମୋର କୋଟ ମତେ ଉଠେଇବାକୁ ପଡିଲା।
Hallelujah.
We sang a song, यीशु जिंदा है, वो आने वाला है।
Amen. ଆମେ ଗୀତ ଗୋଟେ ଗାଇଲା କି ଯୀଶୁ ଜୀବିତ ଏବଂ ସେ ଆସୁଅଛନ୍ତି।
This is the foundation of our faith.
Amen. ଏଇଟା ଆମର ବିଶ୍ୱାସର ଭିତ୍ତିଭୂମି ଅଟେ।
But I will go one step ahead.
ଆଉ କିନ୍ତୁ ମୁଁ ଗୋଟିଏ ପାଦ ଆଗକୁ ଯିବି।
खुद ही बचना काफी नहीं है, दूसरों को भी बचाना है।
ନିଜେ ବଞ୍ଚିବା ଯଥେଷ୍ଟ ନୁହେଁ, ଅନ୍ୟକୁ ବି ବଞ୍ଚେଇବାର ଅଛି।
Anyway, now before going to the message, I will have a interacted time here. Like I'll be requesting to the congregation to help me in Bible reading.
ଆଉ ଏଇ ସମ୍ବାଦ ସମୟରେ ମୁଁ ଚାହିଁବି କଂଗ୍ରିଗେସନକୁ, ବିଶେଷ କରି ସେମାନେ ବାଇବଲ ରିଡିଂ ବା ବାଇବଲ ପଢାରେ ମତେ ସାହାଯ୍ୟ କରିବେ।
Today's passage has been taken from 2 Kings, the chapter 7, verses 3 to 9.
Amen. ଆଉ ଆଜିର ଯୋଉ ସମ୍ବାଦଟା ଯାହା ନିଆଯାଇଛି ଦ୍ୱିତୀୟ ରାଜାବଳୀ ତାର 7 ଅଧ୍ୟାୟ 3 ପଦର 9 ପଦ ପର୍ଯ୍ୟନ୍ତ।
Somebody will read it out.
ଆଉ କେହି ଜଣେ ଉଚ୍ଚ ପାଟିରେ ସ୍ପଷ୍ଟ ଭାବରେ ପଢନ୍ତୁ।
ସେହି ସମୟରେ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଚାରିଜଣ କୁଷ୍ଠୀ ଥିଲେ। ଆଉ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ? ଯେବେ କହୁ ଆମ୍ଭେମାନେ ନଗରରେ ପ୍ରବେଶ କରିବା, ତେବେ ନଗରରେ ଦୁର୍ଭିକ୍ଷ ଅଛି, ପୁଣି ଆମ୍ଭେମାନେ ସେଠାରେ ମରିବା। ଆଉ ଯେବେ ଆମ୍ଭେମାନେ ଏଠାରେ ବସି ରହିବା, ତେବେ ମଧ୍ୟ ମରିବା। ଏହେତୁ ଆସ, ଆମ୍ଭେମାନେ ଅରାମୀୟମାନଙ୍କ ସୈନ୍ୟର ପକ୍ଷକୁ ଯାଇ ଯେବେ ସେମାନେ ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ, ତେବେ ଆମ୍ଭେମାନେ ବଞ୍ଚିବା। ଆଉ ଯେବେ ଆମ୍ଭମାନଙ୍କୁ ମାରି ପକାଇବେ, ତେବେ ମରିବା। ଏଣୁ ସେମାନେ ଅରାମୀୟମାନଙ୍କ ଛାଉଣିକି ଯିବା ପାଇଁ ଗୋଧୂଳି ସମୟରେ ଉଠିଲେ। ଆଉ ସେମାନେ ଅରାମୀୟମାନଙ୍କ ଛାଉଣିର ବାହାର ସୀମାରେ ଉପସ୍ଥିତ ହେବା ବେଳେ ଦେଖ, ସେଠାରେ କୌଣସି ମନୁଷ୍ୟ ନାହିଁ, କାରଣ ସଦାପ୍ରଭୁ ଅରାମୀୟମାନଙ୍କ ସୈନ୍ୟଗଣକୁ ରଥ ଶବ୍ଦ ଓ ଅଶ୍ୱ ଶବ୍ଦ, ଅର୍ଥାତ୍ ମହାସୈନ୍ୟ ଶବ୍ଦ ଶୁଣାଇଥିଲେ। ତହିଁରେ ସେମାନେ ପରସ୍ପର କହିଲେ, ଦେଖ, ଇସ୍ରାଏଲର ରାଜା ଆମ୍ଭମାନଙ୍କୁ ଆକ୍ରମଣ କରିବା ପାଇଁ ହିତ୍ତୀୟମାନଙ୍କ ରାଜଗଣକୁ ଓ ମିସ୍ରୀୟମାନଙ୍କ ରାଜଗଣକୁ ଆମ୍ଭମାନଙ୍କ ପ୍ରତିକୂଳରେ ବେତନ ଦେଇ ନିଯୁକ୍ତ କରିଅଛି। ଏହେତୁ ସେମାନେ ଉଠି ଗୋଧୂଳି ସମୟରେ ପଳାଇଲେ। ଆଉ ସେମାନେ ଆପଣାମାନଙ୍କ ତମ୍ବୁ ଓ ଅଶ୍ୱ ଓ ଗର୍ଦ୍ଦଭ ଓ ଛାଉଣି ଯେପରି ଥିଲା ସେପରି ଛାଡି ଆପଣାମାନଙ୍କ ପ୍ରାଣ ରକ୍ଷାର୍ଥେ ପଳାଇଲେ। ଏଉତ୍ତାରେ ସେହି କୁଷ୍ଠୀମାନେ ଛାଉଣିର ବାହାର ସୀମାକୁ ଆସି ଗୋଟିଏ ତମ୍ବୁ ଭିତରକୁ ଯାଇ ଭୋଜନ ପାନ କଲେ। ପୁଣି ତହିଁରୁ ରୂପା ଓ ସୁନା ଓ ବସ୍ତ୍ର ନେଇ ଲୁଚାଇ ରଖିଲେ। ତହୁଁ ସେମାନେ ପୁନର୍ବାର ଆସି ଆଉ ଏକ ତମ୍ବୁ ମଧ୍ୟରେ ପ୍ରବେଶ କଲେ ଓ ତହିଁରୁ ମଧ୍ୟ ଦ୍ରବ୍ୟାଦି ନେଇ ଯାଇ ଲୁଚାଇ ରଖିଲେ। ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କଲୁ ନାହିଁ। ଆଜି ସୁସମ୍ବାଦ ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ।
Thank you, sister.
ଧନ୍ୟବାଦ ଭଉଣୀ।
This is a familiar passage for most of us, especially for those who have attended the Sunday schools in the early childhood.
ଆଉ ଏଇ ସମ୍ବାଦଟା ସେତେ ଜଣାଶୁଣା ଅଟେ, ବିଶେଷ କରି ସେଇମାନଙ୍କ ପାଇଁ ଯୋଉମାନେ ତାଙ୍କର ଶିଶୁ ଅବସ୍ଥାରେ ବା ସେମାନେ ସଣ୍ଡେ ସ୍କୁଲ ଆଟେଣ୍ଡ କରିଛନ୍ତି।
Let us revisit a part of the message today.
ଆଉ ଆଜି ଏଇ ସମ୍ବାଦର ଗୋଟେ ବିଶେଷ ବିଷୟକୁ ଆମେ ଦେଖିବା।
To recap,
ଆଉ ଯଦି ଦେଖିବା ପୂର୍ବରୁ,
the king of Syria, he sends his army against Samaria and the capital city is surrounded.
Yes. ଅରାମର ରାଜା ଆଉ ସେ ସମରିଆର ଚତୁର୍ଦିଗରେ ସେ କଣ କରିଛି? ଘେରିଛି ଏବଂ ସେ ସମରିଆ ହଉଛି ସେ ରାଜଧାନୀ।
With the city under siege, the people soon run out of the provisions in a couple of days.
ଆଉ ଯୋଉ ନଗର କି ଅତି ଶୀଘ୍ର ଗୋଟେ ଏମିତି ଦୁର୍ଭିକ୍ଷ, ଏମିତି ଗୋଟେ ଅଭାବ ଆଡକୁ ଯାଉଥିଲା।
The people soon found it difficult to arrange for food.
ଆଉ ଲୋକମାନଙ୍କୁ ଅତି ଶୀଘ୍ର ଏମିତି ଗୋଟେ ଦୁର୍ଭିକ୍ଷ ଆସୁଥିଲା, ଖାଦ୍ୟ ସଂଗ୍ରହ କରିବା ପାଇଁ ଏମିତି ଗୋଟେ ଅଭାବ ଆସୁଥିଲା।
As a result, there was a famine gripped the city.
ଆଉ ଫଳତଃ ଗୋଟିଏ ବଡ ଦୁର୍ଭିକ୍ଷ ସେ ନଗରକୁ ଆସିଲା ବା ଆଘାତ କଲା।
And the food was so scarce that a head of a donkey was sold for 2 pounds of silver.
ଆଉ ଖାଦ୍ୟ ଏତେ ମହଙ୍ଗା ହେଇଗଲା କି ଯେପରି ଗୋଟେ ଗଧର ମୁଣ୍ଡ ମଧ୍ୟ 2 ପାଉଣ୍ଡରେ ବିକାଗଲା, ଆଉନ୍ସରେ ବିକାଗଲା।
And a pint of dog's dung. I don't know what dog's dung is meant for. But anyway, a pint of dog's dung was sold for 2 ounces of silver.
ଆଉ ସେ ଗର୍ଦ୍ଦଭର ଯୋଉଟା ଡଙ୍ଗ ବୋଲେ ଓଡିଆ କଣ ହବ? ଗୋବର କହିବ।
ଗୋବର।
ଗୋବର, yes. ଗୋବର ମଧ୍ୟ ମୁଁ ଜାଣେ ନାହିଁ ସେ ଗୋବର କୋଉ କାମ ପାଇଁ ବ୍ୟବହାର ହୁଏ, ମାତ୍ର ତାହା ମଧ୍ୟ ବିକିବା ପର୍ଯ୍ୟନ୍ତ ଆସିଗଲା ସମୟ।
Many people are starving under this desperate situation.
ଆଉ ଏପରି ଅବସ୍ଥାରେ ଅନେକ ବ୍ୟକ୍ତିମାନେ ଏ ଖାଦ୍ୟାଭାବ ମଧ୍ୟରେ ରହିଲେ।
In fact, some of them actually resorted to cannibalism.
ଆଉ ପ୍ରକୃତରେ କିଛି ବ୍ୟକ୍ତିମାନେ କାନିବାଲିଜମ, ଅର୍ଥାତ୍ ଯୋଉ ମନୁଷ୍ୟ ନରଘାତକ, ମନୁଷ୍ୟ ମନୁଷ୍ୟକୁ ଖାଇବାରେ ଲାଗିଲେ।
Now, outside the city gate sat four lepers.
ଆଉ କିନ୍ତୁ ସେ ନଗର ଦ୍ୱାରରେ ଚାରି ଗୋଟି କୁଷ୍ଠୀ ଥିଲେ।
They are not allowed to enter into the city because of their nature of sickness.
ତାଙ୍କର ସେ ଦୁର୍ବଳତା ବା ତାଙ୍କର ରୋଗ ସକାଶୁ ସେମାନଙ୍କୁ ଅନୁମତି ନଥିଲା ସେମାନେ ନଗର ଭିତରକୁ ପ୍ରବେଶ କରିବେ।
In those days, leprosy was being treated as a terminal sickness, and people who were afflicted with leprosy, they were called untouchables.
ଆଉ ସେଇ ସମୟରେ ଏଇ ରୋଗ ବା ଏଇ କୁଷ୍ଠ ରୋଗ ଏମିତି ଥିଲା କି କଣ କି ଲୋକମାନେ ତାଙ୍କୁ ଘୃଣ୍ୟ ହିସାବରେ ଦେଖୁଥିଲେ ଏବଂ ସେମାନଙ୍କୁ ସ୍ପର୍ଶ ମଧ୍ୟ କରୁନଥିଲେ।
In fact, even today also, in some part of our country, the same lepers are being treated as untouchables.
ଆଉ ଆଜି ମଧ୍ୟ ଆମର ଦେଶର କିଛି ଜାଗାରେ ଆମେ ଦେଖିବାକୁ ପାଉ, ଏଇ କୁଷ୍ଠୀ ମାନଙ୍କୁ ଛୁଅନ୍ତି ନାହିଁ।
So, the condition of lepers, these four lepers, were far worse than the condition of the people inside the city.
ଆଉ ଏ କୁଷ୍ଠୀ ମାନଙ୍କର ଜୀବନ ସେତେ ଆହୁରି କଦର୍ଯ୍ୟ ହେଇଥିଲା ଯୋଉ ଲୋକମାନେ ନଗର ଥିଲେ ତାଙ୍କ ଠାରୁ।
With this backdrop, let us read verse 3.
ଆଉ ଏପରି ଗୋଟେ ସମୟ ଭିତରେ ଆମେ ଆସୁ ପଢୁ, 3 ପଦକୁ ଆଉ ଥରେ ଆମେ ପଢିବା।
The lepers said amongst themselves,
ଆଉ ଏଇ କୁଷ୍ଠୀ ମାନେ ନିଜ ନିଜକୁ କହୁଛନ୍ତି ପରସ୍ପରକୁ।
ହଁ ଭଉଣୀ, ପଢନ୍ତୁ।
ସେହି ସମୟରେ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଚାରି ଜଣ କୁଷ୍ଠୀ ଥିଲେ। ଆଉ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ?
Why stay here until we die?
ଆମେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ?
Their thought process stands to logic. I would say they are very intelligent people.
ମୁଁ ଏମିତି କହିବି, ସେମାନେ ପ୍ରକୃତରେ ଜ୍ଞାନୀ ବ୍ୟକ୍ତି ଥିଲେ ବା ବୁଝାମଣା କରିବା ବ୍ୟକ୍ତି ଥିଲେ।
They realized that they soon would die of starvation if they stayed by the city.
ଆଉ ସେମାନେ ଚିନ୍ତା କଲେ କି ଆମେ ସେଇ ଜାଗାରେ ଯଦି ବସିବା, ନିହାତି ଭାବରେ ତ ଆମେ ମରିବା।
In case if food by any miracles is made available, then these people will be the last one to get those food if there is anything left for throwing.
Yes, ଯଦି ଖାଦ୍ୟ କୌଣସି ଚିହ୍ନ ଚମତ୍କାର ଦ୍ୱାରା ଖାଦ୍ୟ ମଧ୍ୟ ମିଳି ବି ଯାଏ, ତଥାପି ଏଇ ବ୍ୟକ୍ତିମାନେ ଶେଷରେ ହିଁ ପାଇବେ।
If death is inevitable, they decided that let us take a chance and go to the enemy camp, that is the Arameans, and surrender to them.
ଆଉ ଯଦି ବା ମୃତ୍ୟୁ ତାଙ୍କ ସମ୍ମୁଖରେ ଥିଲା, କେତେବେଳେ ବି ମୃତ୍ୟୁ ଘଟିପାରେ, ତଥାପି ସେମାନେ ଗୋଟେ ରିସ୍କ ନେଲେ ଏବଂ ଶତ୍ରୁର ଛାଉଣିକୁ, ଯୋଉମାନେ ଅରାମୀୟ ସେନା ଥିଲେ, ତାଙ୍କ ଛାଉଣିକୁ ସେମାନେ ପ୍ରବେଶ କଲେ ବା ଗଲେ।
But God had other plans.
Amen. Hallelujah. Can you say amen?
Amen.
ପରମେଶ୍ୱରଙ୍କର ଭିନ୍ନ ଯୋଜନା ଥିଲା।
He always has something up his sleeve, some surprises for his people.
Hallelujah. ସେ ସବୁବେଳେ ତାଙ୍କ ପାଖରେ କଣ କି ଏମିତି ଯୋଜନା ଥାଏ, ଆଉ ବିଶେଷ କରି ତାଙ୍କ ଲୋକମାନଙ୍କ ପାଇଁ ସେ ସୂର୍ଯ୍ୟକୁ ଉଦୟ କରାନ୍ତି।
A plan for his people to prosper, a plan for them to flourish.
Yes, ତାଙ୍କ ଲୋକମାନଙ୍କୁ ଆହୁରି କଣ କି ଉନ୍ନତି କରିବା ପାଇଁ ତାଙ୍କ ପାଖରେ ଯୋଜନା ଥାଏ।
Look how he caused the Arameans to abandon their camp.
ଆଉ କେମିତି ଦେଖନ୍ତୁ, ସେ ଅରାମୀୟ ମାନଙ୍କୁ ଛାଉଣି ଛାଡି ଯିବା ପାଇଁ କେମିତି ସେ ପରମେଶ୍ୱର କାର୍ଯ୍ୟ କଲେ।
We will not go into those details now.
ଆମେ ସେ ଭିତରକୁ ଯିବା ନାହିଁ।
Remember, it is the same God who struck one Aramean army blind so that they could not see what was there, as we see in chapter 6.
ଆଉ ଏଇ 6 ପଦରେ ଆମେ 6 ପର୍ବରେ ଆମେ ସେଇ ବିଷୟ ଦେଖୁ, ସେଇଟା ସେଇ ସମାନ ପରମେଶ୍ୱର ଯୋଉ ଅରାମ ସେନାକୁ ଗୋଟିଏ ବିଷୟରେ ଆଘାତ କଲେ ଯେମାନେ ସେମାନେ ଦେଖି ପାରିଲେ ନାହିଁ, ସେ ସମାନ ପରମେଶ୍ୱର ଏଠି ଆମେ ଦେଖୁଛୁ ତାଙ୍କର କାର୍ଯ୍ୟ।
ପର୍ବରେ। And now he strikes another Aramean army so that they heard things that were not there.
Yes, ଆଉ ବର୍ତ୍ତମାନ ଅରାମ ସେନା ଅନ୍ୟ ଗୋଟେ ସେନା ଉଠୁଛି, ଯୋଉ ବିଷୟ ସେମାନେ ସେ ପୂର୍ବ ବିଷୟ ଶୁଣି ନଥିଲେ ପରମେଶ୍ୱରଙ୍କର।
God is a God of miracles
ଆମର ପରମେଶ୍ୱର ଏକ ଚମତ୍କାରୀ ଓ ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ପରମେଶ୍ୱର।
who loves his people
ଆଉ ଯିଏ ଆପଣ ଲୋକମାନଙ୍କୁ ପ୍ରେମ କରନ୍ତି ଆଉ ତାଙ୍କ ପାଇଁ ଯତ୍ନଶୀଳ ଅଟନ୍ତି।
and is concerned about them. He is able to deliver us from all our small and big problems.
ଆଉ ଆମର ଛୋଟ ବଡ ସମସ୍ୟାରେ ଆମକୁ ଉଦ୍ଧାର କରିବା ପାଇଁ ସେ ସବୁବେଳେ କଣ କି ଯତ୍ନ କରନ୍ତି, କାର୍ଯ୍ୟ କରନ୍ତି।
If only we trust him
ଯଦି ଆମେ ତାଙ୍କୁ ଭରସା ବା ବିଶ୍ୱାସ କରୁ
and call upon his name.
ଆଉ ଯଦି ଆମେ ତାଙ୍କୁ ଆହ୍ୱାନ କରୁ ତାଙ୍କ ନାମକୁ।
I call upon those fence sitters here today.
ଆଉ ଆଜି ସେଇ ବନ୍ଧୁମାନଙ୍କୁ ମୁଁ ସେଇ ବିଷୟ କହିବା ପାଇଁ ଚାହେଁ।
Come and taste and see that the Lord is good.
ଆଉ ଆସନ୍ତୁ ଏବଂ ଆସ୍ୱାଦନ କରି ଦେଖନ୍ତି ପରମେଶ୍ୱର କେତେ ଉତ୍ତମ ଅଟନ୍ତି।
If some of you have been waiting for an occasion, for a celebration,
Yes. ଆଉ କୌଣସି ବିଶେଷ ସମୟକୁ ଅପେକ୍ଷା କରୁଛନ୍ତି ଆପଣ କଣ କି ତାକୁ ପାଳନ କରିବା ପାଇଁ,
let this Christmas season be the occasion for to celebrate your freedom from the bondage of sin.
ଆଉ ବର୍ତ୍ତମାନ ଆଜିର ବା ଆଗାମୀ ଦିନର ଏଇ ଖ୍ରୀଷ୍ଟମାସ ସିଜନ ଆପଣଙ୍କ ପାଇଁ ସମସ୍ତ ବନ୍ଧନରୁ ମୁକ୍ତ କରିବା ସମୟ ହେଉ।
Now coming back to these four lepers.
ଆଉ ବର୍ତ୍ତମାନ ଏଇ ଚାରି ଜଣ କୁଷ୍ଠୀ ପାଖକୁ ଆମେ ଆସୁ।
The most hated people left to rot in isolation outside the city gate.
ଆଉ ସମସ୍ତ ଘୃଣ୍ୟ ବ୍ୟକ୍ତି ମାନେ, ଏମାନେ କଣ, ଏମାନେ ସେ ନଗର ଦ୍ୱାରରେ ଏମାନଙ୍କୁ ବୋଲେ ବାହାର କରାଯାଇଛି, ନଗର ଦ୍ୱାରରେ ଏମାନେ ଅଛନ୍ତି।
Who had no hopes for the future.
ଆଉ ଯାହାଙ୍କ ପାଖରେ ଭବିଷ୍ୟତରେ କୌଣସି ଆଶା ଭରସା ନାହିଁ।
Ostracized and scorned by the society.
ଏବଂ ସମାଜ ଦ୍ୱାରା ନିଷ୍ପୀଡ଼ିତ, ତାଡ଼ିତ ଲୋକମାନେ।
They are relegated to a life of abandonment.
ଆଉ ସେମାନେ ପ୍ରକୃତରେ ଏମିତି ଗୋଟେ ଜୀବନ, ଯୋଉ ଜୀବନ ସେମାନେ ଇଚ୍ଛା କରୁଥିଲେ, ସେପରି ଗୋଟେ ଜୀବନରେ ଅଛନ୍ତି।
In case they come in contact with the civilized people,
ଯଦି ବା କୌଣସି ଏମିତି ଶିକ୍ଷିତ ବ୍ୟକ୍ତିମାନଙ୍କ ନିକଟ ସମ୍ପର୍କରେ ସେମାନେ ଆସନ୍ତି,
they are stoned.
They are stoned. ପଥର ମାରନ୍ତି। They are stoned.
ସେମାନେ ତାଙ୍କୁ ପଥର ମାରିଥିଲେ।
If they don't cover their face and shout, "Unholy, unholy, unclean, unclean" from a distance.
ଯଦି ସେମାନେ ନିଜର ମୁହଁ ଢାଙ୍କୁ ନଥିଲେ ଏବଂ କଣ କି ଅସ୍ପୃଶ୍ୟ ଅସ୍ପୃଶ୍ୟ ବୋଲି କହୁନଥିଲେ, ସେମାନଙ୍କୁ ପଥର ମରା ଯାଉଥିଲା।
Imagine the anger, the frustrations, and the hatred that these people must be harboring for the others in their heart.
ଆଉ ଦେଖନ୍ତୁ, ଚିନ୍ତା କରନ୍ତୁ, ଏ ଲୋକମାନଙ୍କ ପାଇଁ କେତେ, ସେଇ ଲୋକମାନଙ୍କର କେତେ ରାଗ, କ୍ରୋଧ, ଘୃଣା କେତେ ଥିଲା ଆଉ ଲୋକମାନେ ସେଇ ବିଷୟକୁ ଗ୍ରହଣ କରିକି ଚାଲିଥିଲେ। ଚିନ୍ତା କରି ଦେଖନ୍ତୁ ଥରେ।
This was for the lepers. These lepers are full of hatredness for the civilized people.
ଆଉ ଏଇ କୋଷ୍ଠୀ ମାନେ ପୁରା ଘୃଣ୍ୟ ଥିଲେ ସେ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ।
Under the circumstances, looking at their pathetic existence,
ଏପରି ଗୋଟେ ସମୟରେ, ଗୋଟେ ଦୁର୍ବିପାକ, କଣ ଦୁର୍ଭିକ୍ଷ ସମୟରେ,
under the pathetic circumstances, it will not be wrong on their part if they choose not to share the good news of those civilized people.
ଆଉ ଏଇ ଦୁଃଖଦ ସମୟରେ
You have seen the state of lepers. Their heart is full of hatredness. Their heart is full of frustrations, and they hate these civilized people.
ଆଉ
But it will not be surprised if these people, they choose not to share the good news with the civilized people because of the hatredness in their heart.
Yes. ଯଦି ବା ଏପରି ହେଇପାରିଥାନ୍ତା, ଯଦି ବା ଏମାନେ କେତେ ଘୃଣ୍ୟ ଥିଲେ ଆଉ ଏମାନଙ୍କ ଭିତରେ ଏତେ ଘୃଣାଭାବ ଥିଲା ସେ ଲୋକମାନଙ୍କ ପାଇଁ, ଆଉ ଯଦି ବା ଏମାନେ ସେ ଶୁଭ ସମ୍ବାଦକୁ ସେୟାର କରିପାରି ନଥାନ୍ତେ ଏ good news କୁ,
Then there was nothing surprising about it.
ଆଉ କୌଣସି ବିଷୟ ଏମିତି ନଥାନ୍ତା ତାଙ୍କ ପାଇଁ ସେଇ ବିଷୟରେ ସେଠି।
There was nothing surprise because as it is, you hate me. Why should I share the good news with you?
Yes. ଯଦି ହଁ, ସେମାନେ କୌଣସି ଆଶ୍ଚର୍ଯ୍ୟ ବିଷୟ ନଥାନ୍ତା, ଯେହେତୁ ସେମାନେ ଘୃଣା କରୁଛନ୍ତି ଏବଂ ସେମାନଙ୍କୁ ସେମାନେ କିଛି ସେୟାର କରିପାରିବେ ନାହିଁ।
Yet, we see in verse 9,
କିନ୍ତୁ ଆମେ 9 ପଦରେ ଦେଖୁ।
କଣ ଲେଖାଯାଏ 9 ପଦରେ?
ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦ ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ।
This is a day of good tidings, and we are keeping it to ourselves, and it is sin.
ଆଜି ସୁସମ୍ବାଦର ଦିନ, ମାତ୍ର ଆମେ ଯଦି ତୁନି ହୋଇ ରହିବା, ନିହାତି ଆମକୁ ଦଣ୍ଡ ଘଟିବ।
They realized it is a sin to keep this good news to themselves.
ସେମାନେ ଚିନ୍ତା କଲେ କି ଯଦି ଏଇ ଶୁଭ ସମ୍ବାଦକୁ ଆମେ ଗୁପ୍ତ ରଖୁଛୁ, କହୁନାହୁଁ, ତାହେଲେ ଆମେ ପାପ କରୁଛୁ।
So they said, if we wait until daylight, punishment will overtake us.
ତେଣୁକରି ସେମାନେ କହିଲେ, ସେମାନେ ଚିନ୍ତା କଲେ, ପରସ୍ପରକୁ କୁହାକୁ ହେଲେ, ଯଦି ଏଇ ଶୁଭ ସମ୍ବାଦକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ତାହେଲେ ନିହାତି ଭାବେ ଆମକୁ ଦଣ୍ଡ ଘଟିବ।
Today, when you find people around us are starving and perishing without the bread of life,
ଆଉ ଆଜି ଆପଣ ଯେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱ ଦେଖନ୍ତି ଏପରି ଲୋକମାନେ ଯେଉଁମାନେ ଜୀବନ୍ତ ରୋଟି ପାଇନାହାନ୍ତି ଏବଂ ଖାଦ୍ୟ ଅଭାବରେ ଯାଉଛନ୍ତି,
the responsibility lies with us, those who have access to this bread of life,
ଆମମାନଙ୍କ ପାଖରେ ଆଉ ସେ ଦାୟିତ୍ୱ ଅଛି ଯୋଉମାନେ ପାଇନାହାନ୍ତି ତାଙ୍କ ନିକଟକୁ ନେବା ପାଇଁ।
To bring such people from the brink of punishment and eternal death.
ଆଉ ସେଇ ବ୍ୟକ୍ତିମାନଙ୍କୁ ଯୋଉମାନେ ଅନନ୍ତକାଳୀନ ଶାସ୍ତି ଆଡକୁ ବା ମୃତ୍ୟୁ ଆଡକୁ ଯାଉଛନ୍ତି, ସେମାନଙ୍କୁ ଆଣିବା ପାଇଁ।
God has given us something or other, a gift that we are duty bound to share with others.
ଆଉ ପ୍ରଭୁ ଆମମାନଙ୍କୁ ଏମିତି କିଛି ବରଦାନ ଦେଇଛନ୍ତି ଯାହା ଦ୍ୱାରା ଆମେ ବାଧ୍ୟ ଅଟୁ କି ଆମର ଏଇଟା ଦାୟିତ୍ୱ ଅଟେ, ଆମେ ଅନ୍ୟମାନଙ୍କ ନିକଟରେ ସେଇ ବିଷୟକୁ ଆମେ ଦେବା ବା କହିବା।
The man who keeps these gifts selfishly to himself is committing a grave sin.
ଆଉ ଯୋଉ ବ୍ୟକ୍ତି ଏ ବରଦାନକୁ ଗୁପ୍ତ ରଖୁଛି, ସେ ସ୍ୱାର୍ଥୀ ଅଟେ ଏବଂ ସେ ପାପ କରୁଛି।
Even that day the lepers also realized that the gifts give them a responsibility to share with others.
ଆଉ ସେଇଦିନ ସେ କୁଷ୍ଠୀ ମାନେ ଏଇଟାକୁ ଚିନ୍ତା କଲେ, ଆମ ଭିତରେ ଯୋଉ ବରଦାନ ଅଛି କହିବା, ସୁସମ୍ବାଦକୁ କହିବା। ସେମାନେ ଚିନ୍ତା କଲେ, ମୁଁ ଯାଇକି କହିଲେ ସେମାନେ।
They understood that to remain silent and to selfishly enjoy this feast would be a sin.
ସେମାନେ ଚିନ୍ତା କଲେ ଏବଂ ବୁଝିଗଲେ, ଯଦି ସେଇ ବିଷୟକୁ ସେମାନେ ନ କହିବେ, କେବଳ ନିଜ ଭିତରେ ରଖିବେ, ସ୍ୱାର୍ଥୀ ଭାବରେ ପାଳନ କରିବେ, ତାହେଲେ ସେମାନେ ପାପ କରୁଛନ୍ତି।
As they realized that They have a responsibility to share it with others. And likewise, we who have received the good news through Christmas have a responsibility to share it with others.
ସେମାନେ ଯେପରି ଦାୟିତ୍ୱବୋଧ ପାଇଲେ କି ଶୁଭ ସମ୍ବାଦକୁ ଆମେ ଅନ୍ୟମାନଙ୍କ ନିକଟରେ, ବିଶେଷ କରି ତାଙ୍କ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ, ସେହିପରି ଆମେମାନେ ମଧ୍ୟ ଦାୟିତ୍ୱବୋଧ ନେବାର ଅଛି କି ଆମେ ଅନ୍ୟମାନଙ୍କ ନିକଟରେ ଏହି ସୁସମ୍ବାଦକୁ ପହଞ୍ଚେଇବାର ଅଛି।
Many say, "I am not qualified."
ଅନେକ କହନ୍ତି, ମୁଁ ଶିକ୍ଷିତ ନୁହେଁ।
I am not, I am an introvert.
ଆଉ ମୁଁ ସେତେ ଜାଣି ନାହିଁ କୌଣସି ବିଷୟରେ।
I am afraid of public speaking.
ଆଉ ମୁଁ ଏ ଲୋକମାନଙ୍କ ନିକଟରେ କଥା ହେବା ପାଇଁ ମତେ ଭୟ ଲାଗେ।
I do not have the ability.
ମୋ ପାଖରେ ଯୋଗ୍ୟତା ନାହିଁ।
God today is exactly looking at people such like people.
ଆଉ ପରମେଶ୍ୱର ଏପରି ଲୋକମାନଙ୍କୁ ହିଁ ଆଜି ଦେଖୁଛନ୍ତି।
He is not looking at ability, but he is looking at availability.
Amen. ଆଉ ପରମେଶ୍ୱର କୌଣସି ଯୋଗ୍ୟତାକୁ ଅପେକ୍ଷା କରନ୍ତିନି, ମାତ୍ର ଆପଣଙ୍କର ଉପସ୍ଥିତି, ଆପଣଙ୍କର ତାଙ୍କ ନିକଟକୁ ଆସିବାକୁ ହିଁ ଅପେକ୍ଷା କରନ୍ତି।
God says in Exodus chapter 4 verse 11.
ଆଉ ଯାତ୍ରା ତାର 4:11 ପଦରେ ପ୍ରଭୁ ଏମିତି କହନ୍ତି। 4:11 ଜଲ୍ଦି।
Yes.
ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଅଛି? ପୁଣି ମନୁଷ୍ୟକୁ ମୂକ ବା ବଧିର ଅବା ଦୃଷ୍ଟି ବିଶିଷ୍ଟ କିଅବା ଦୃଷ୍ଟିହୀନ କିଏ କରଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ?
Next.
ତହିଁରେ ସେ କହିଲେ, ହେ ପ୍ରଭୁ, ସରି, ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମ୍ଭକୁ ଶିଖାଇବା। ତହିଁରେ
Now go. I will help you speak and will teach you what to say.
ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ ଶିଖାଇବା।
Dear friends, our shortcomings are less important than God's self-sufficiency.
ଆଉ ମୋର ବନ୍ଧୁମାନେ, କି ଆମେମାନେ ଆମର ଯୋଉ ଆମେ ଯୋଉ ଯୋଉ ବିଷୟରେ ଦୁର୍ବଳ, ସେଟା ହିଁ ପରମେଶ୍ୱରଙ୍କ ପାଇଁ ଯଥେଷ୍ଟ ଅଟେ।
In the book of First Corinthians, chapter 1, verse 26.
ଆଉ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାର 26 ପଦରେ ଲେଖାଯାଏ।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତ୍ତତା ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇ ନାହାନ୍ତି। 27 ପଢିବି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ।
Thank you. Thank you. Jesus today did not choose those who are wise, mighty, and noble by human standards.
ଆଉ ମନୁଷ୍ୟ ଦୃଷ୍ଟିରେ ଯେଉଁମାନେ ବଳବାନ, ଜ୍ଞାନବାନ, ସେମାନଙ୍କୁ ପ୍ରଭୁ ଯୀଶୁ ବାଛିଲେ ନାହିଁ ବା ବାଛନ୍ତି ନାହିଁ।
History is witness.
ଇତିହାସ ସାକ୍ଷୀ ଅଛି।
God chooses the most insignificant, ignored, and illiterate people to carry out his ministry.
ଇତିହାସ ସାକ୍ଷୀ ଅଛି, ଏପରି ଲୋକମାନେ ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ସମାଜ ଦୃଷ୍ଟିରେ ଯେଉଁମାନଙ୍କୁ ତୁଚ୍ଛ କରାଯାଇଛି, ଏପରି ଲୋକମାନଙ୍କୁ ହିଁ ପ୍ରଭୁ ବାଛନ୍ତି ତାଙ୍କର ସେବାକୁ କାଢିବା ବା ନେଇବା।
Look at this case. Look at this case. When the great leaders like the kings and generals failed, Lord chose these four lepers to bring deliverance to his people.
ଦେଖନ୍ତୁ, ଲୋକମାନଙ୍କୁ ଏଇ କେସରେ ଦେଖନ୍ତୁ, ଯୋଉ ଜାଗାରେ ରାଜାମାନେ, ନେତାମାନେ ଏବଂ କଣ କି ବିଚାରକର୍ତ୍ତା ମାନେ ଫେଲ ହେଲେ, ସେଇ ଜାଗାରେ ପ୍ରଭୁ କୁଷ୍ଠୀମାନଙ୍କୁ ଉଠଉଛନ୍ତି।
By the way, unconfirmed Jewish tradition says these four lepers were actually Gehazi and his three sons. If you recall the prophet Elisha's curse to Gehazi in chapter 5 verse 27, here it says, "Naaman's leprosy will cling you and your descendants forever."
ଆଉ ଯିହୁଦୀ ଇତିହାସ ଏପରି କହେ, ଏଇ ଯୋଉ ଚାରି ଜଣ କୁଷ୍ଠୀ ଥିଲେ, ଏଇ ଚାରି ଜଣ କୁଷ୍ଠୀ ଆଉ କେହି ନାହାନ୍ତି, ନାମାନ ଆଉ ତାର ତିନି ଗୋଟି ପୁଅ। ଯଦି ଆମେ ସରି, ଗେହେଜି ଆଉ ତାର ତିନି ଗୋଟି ପୁଅ।
ଗେହେଜି।
ଆମେ ଯଦି 5 ଅଧ୍ୟାୟ ବା 4 ଅଧ୍ୟାୟ ଦେଖିବା, ଆଉ ନାମାନର ଯୋଉ କୁଷ୍ଠରୋଗ ଥିଲା, ଇଲିଶା ଭବିଷ୍ୟତ ବକ୍ତା ଯେତେବେଳେ ଏଇ ଅଭିଶାପ ଦେଲେ, କହିଲେ, ନାମାନର କୁଷ୍ଠ ତୁମ ଉପରେ ଗେହେଜି ଏବଂ ତୁମ ବଂଶ ଉପରେ ଲାଗି ରହୁ। ଏମାନେ ସେଇ ବ୍ୟକ୍ତିମାନେ।
Dear friends, as good Christians, we love our God. And we also equally love His creation.
ମୋ ପ୍ରିୟ ବନ୍ଧୁମାନେ, ଆଉ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଆମେ ପରମେଶ୍ୱରଙ୍କୁ ମଧ୍ୟ ପ୍ରେମ କରୁ ଏବଂ ତାଙ୍କର ସୃଷ୍ଟିକୁ ମଧ୍ୟ ପ୍ରେମ କରୁ ବା କରିବା ଉଚିତ।
So the goodness of Christmas does not necessarily ends with us, but it has to be passed on to others.
ଆଉ ଏଇ ଖ୍ରୀଷ୍ଟମାସର ଏ ଉତ୍ତମତା କେବଳ ଆମ ସହିତ ସୀମିତ ରହିବା କଥା ନୁହେଁ, ମାତ୍ର ଅନ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ସେଟା।
Though we feel burden for others, but partly because of our shyness, or because of our laziness, or because we are so busy with our day-to-day life that we lose sight of this great evangelism work.
ଆଉ ଯଦି ବା ଆମେ କିଛି ଲୋକଙ୍କ ପାଇଁ ବୋଝଗ୍ରସ୍ତ ଥାଉ, ତଥାପି ଆମର ଲଜ୍ଜା ଭାବ ଆଉ ଆମର ବ୍ୟସ୍ତତା, କର୍ମ ବ୍ୟସ୍ତତା ସକାଶୁ ସମାଜର ଭୟକୁ ଦେଖିକିରି ଅନେକ ସମୟରେ ଆମେ ଏଇ ଦାୟିତ୍ୱକୁ ଆମେ ନେଇ ନଥାଉ ଏବଂ କରିନଥାଉ।
Someone has rightly said,
ଆଉ କିଛି ଜଣ ଏମିତି କହନ୍ତି,
every soul with Christ is a missionary, and every soul without Christ is a mission field.
କିଛି ଜଣ ଏମିତି କହନ୍ତି କି ପ୍ରତ୍ୟେକ ପ୍ରାଣ ବା ପ୍ରତ୍ୟେକ ପ୍ରାଣ ଖ୍ରୀଷ୍ଟଙ୍କ ଠାରେ ସମସ୍ତେ କଣ ଅଛନ୍ତି? ମିଶନାରୀ ଅଟନ୍ତି। ମାତ୍ର ପ୍ରତ୍ୟେକ ପ୍ରାଣ ଖ୍ରୀଷ୍ଟଙ୍କ ବିନା ମିଶନାରୀ ସଂସ୍ଥା ବା ଫିଲ୍ଡ ଅଟେ।
Are there any students here?
ଆଉ କିଛି ଛାତ୍ରଛାତ୍ରୀ ମାନେ କୋଉମାନେ ଅଛନ୍ତି, ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି ଛାତ୍ରଛାତ୍ରୀ?
Okay, thank you. Somebody will say, "I am a student. My first priority is to focus on my studies."
Yes. କିଏ ଏମିତି କହିଲେ କି ମୁଁ ଛାତ୍ର ଅଟେ ଏବଂ ମୋର ପ୍ରଥମ ପ୍ରାଧାନ୍ୟତା ହଉଛି ମୋର ପାଠ ପଢିବା।
Excellent, well said.
ଆଉ ପ୍ରକୃତ ଉତ୍ତମ ବିଷୟ।
But God today is looking at you.
କିନ୍ତୁ ପରମେଶ୍ୱର ଆଜି ଆପଣଙ୍କୁ ଦେଖୁଛନ୍ତି।
He wants you to be His ambassador among students.
Yes, ଛାତ୍ରମାନଙ୍କ ମଧ୍ୟରେ ଆପଣଙ୍କୁ ସେ ନିଜର ରାଜଦୂତ କରିବା ପାଇଁ ଚାହାନ୍ତି।
Brother, I am a housewife. I do not go out of the house.
Yes, ଭାଇ, ମୁଁ ଜଣେ କଣ କି ଘରୋଇ ସ୍ତ୍ରୀ ଏବଂ ଘରେ କାର୍ଯ୍ୟ କରେ, ତେଣୁକରି ବାହାରକୁ ଯାଇପାରିବି ନାହିଁ।
Dear sister, God is looking at you so that you could be His ambassador at your own home.
ଆଉ ମୋର ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଆପଣ ନିଜ ଘରେ ଖ୍ରୀଷ୍ଟଙ୍କ ପାଇଁ ରାଜଦୂତର କାର୍ଯ୍ୟ କରିପାରିବେ।
Let God forgive us as we overlook this great work of the mission to share the good news of Christmas with others.
ପ୍ରଭୁ ଆମକୁ କ୍ଷମା କରନ୍ତୁ, ଯେହେତୁ ଆମେ ଏପର୍ଯ୍ୟନ୍ତ ସେ ବିଷୟ କରିନାହୁଁ, ଯୋଉ ଉତ୍ତମ ବିଷୟ ବା ସୁସମ୍ବାଦ ବିଷୟ ଅନ୍ୟକୁ ଦେବା କଥା, ଏପର୍ଯ୍ୟନ୍ତ ତାହା କରିପାରୁନାହୁଁ। ପ୍ରଭୁ ଆମକୁ କ୍ଷମା କରନ୍ତୁ।
Every individual needs to be today to be free from the clutches of devil.
ଆଉ ପ୍ରତ୍ୟେକ ବ୍ୟକ୍ତି, ଆଜି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଶୈତାନର ସେ ପଞ୍ଜା ଠାରୁ ସେ ତାକୁ ବାହାର କରିବାର ଅଛି।
So that he could enjoy a personal and lasting relationship with his Creator.
ହଁ, ତେଣୁକରି ଯେହେତୁ ସେ କଣ ହବ, ସେ ବାହାରିଲା ଉତ୍ତାରେ ନିଜର ସୃଷ୍ଟିକର୍ତ୍ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହି ଆନନ୍ଦ କରିପାରିବ ତାଙ୍କଠାରେ।
This need could only be met by Jesus Christ alone.
ଆଉ ଏଇ ବିଷୟଟା କେବଳ କେବଳ ଯୀଶୁଙ୍କ ଦ୍ଵାରା ହିଁ ହେଇପାରିବ।
And for you and me, this is our responsibility to take this message of Christmas to every person.
ଏବଂ ଏବଂ ଆପଣଙ୍କ ପାଇଁ ମୋ ପାଇଁ ଦାୟିତ୍ୱ ହେଲା ଏଇ ଶୁଭ ସମ୍ବାଦକୁ ଆମେ ଦୁନିଆ ବା ପ୍ରାନ୍ତ ବା ଭିନ୍ନ ଭିନ୍ନ ସ୍ଥାନକୁ ଆମେ ପହଞ୍ଚାଇବା।
Christmas season is a great occasion where it focuses on the Savior of the world.
ଆଉ ଖ୍ରୀଷ୍ଟମାସ ସିଜନଟା, ଏ ସମୟଟା ଗୋଟେ ବିଶେଷ ସମୟ, ଯାହାକି ସେ ଜଗତର ଉଦ୍ଧାରକର୍ତ୍ତାଙ୍କୁ ଦେଖାଏ ବା ସୂଚାଏ।
As Pastor was telling, there could be no better reason than to celebrate Christmas than sharing this joy with others. Because at this time, many people will be receptive and willing to hear the Christmas news.
ଆଉ ଯେପରି ପାଳକ ବାବୁ କହୁଥିଲେ କି ପ୍ରକୃତରେ ବର୍ତ୍ତମାନର ସମୟ ବା ସିଜନ, ଖ୍ରୀଷ୍ଟମାସ ସିଜନ, ଆମେ ଅନ୍ୟ ନିଜ ଠାରେ ସୀମିତ ନ ରଖି ଅନ୍ୟକୁ ତାହା ପହଞ୍ଚାଇବାର ଅଛି, ଯେହେତୁ ଏଇ ସମୟରେ ଲୋକମାନେ ଶୁଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ ଇଚ୍ଛୁକ ଥାନ୍ତି।
God today has not given us a spirit of timidity or fear, but of power.
ପରମେଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, ମାତ୍ର ସାମର୍ଥ୍ୟର ଆତ୍ମା ଦେଇଛନ୍ତି।
So make your life preach
ଆଉ ସେଥିପାଇଁ ଆପଣଙ୍କର ଜୀବନକୁ ସେପରି କରନ୍ତୁ
so that you have the opportunity to tell the story of joy that Christmas brings to every people.
ଆଉ ସେଥିପାଇଁ ଆପଣ ପାଖରେ ସାମର୍ଥ୍ୟ ଆସିବ, ଆପଣ ଅନ୍ୟ କହିପାରିବେ କି ଏଇ ବିଶେଷ ଦିନ ବା ଏଇ ବିଶେଷ କଣ କି ସମୟ କଣ କି ସମସ୍ତଙ୍କ ପାଇଁ ଆନନ୍ଦ ଆଣିବାର ସମୟ ଅଟେ।
So today, as we come to end of this message, I will challenge you with one thing. Please die empty.
ଆଉ ଆଜିର ଏ ସମ୍ବାଦର ଶେଷାଂଶକୁ ଆମେ ଯେତେବେଳେ ଯାଉଛୁ, ମୁଁ ଆପଣଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ କି କଣ କି please die empty.
Please die empty.
ଆଉ ଆପଣ ଖାଲିରେ ଖାଲି ହାତରେ ମରିଯାଆନ୍ତୁ।
ଶୂନ୍ୟ ହୋଇ ମରନ୍ତୁ।
ଶୂନ୍ୟ ହୋଇ ମରନ୍ତୁ।
Yes, you heard it correct. Please die empty.
ଆପଣ ଠିକ ଶୁଣିଛନ୍ତି, ଶୂନ୍ୟ ହୋଇ ମରନ୍ତୁ ବା ମରିବା ଆମେ, ହଁ।
Once a philosopher
ଆଉ ଜଣେ ଦାର୍ଶନିକ
was invited to a city for a talk.
ଆଉ ଗୋଟିଏ ବାର୍ତ୍ତା, ଗୋଟିଏ କଥା ପାଇଁ, ମିଟିଂ ପାଇଁ ତାଙ୍କୁ ଡକାଗଲା ଗୋଟେ ନଗରକୁ।
During the course of his speech, he threw a question to the audience.
ଆଉ କଥା ହେବା ସମୟରେ ସ୍ଥଳରେ ସେ ଦର୍ଶକ ବୃନ୍ଦ ବା ସେ ଅଡିଏନ୍ସକୁ ଗୋଟେ ପ୍ରଶ୍ନ ପଚାରିଲେ।
What do you find the most expensive land on this earth?
ଆଉ ପଚାରିଲେ କି ପୃଥିବୀ ମଧ୍ୟରେ କୌଣସି ଗୋଟେ ବହୁମୂଲ୍ୟ ଜାଗା ବା ସ୍ଥାନ ଅଟେ?
Okay, somebody got up and said, you find it is the city of New York, where the price of the land is skyrocketing because it is even beyond the reaches of the wealthy people.
ଆଉ ଜଣେ ସେଇ କଣ କି ଦର୍ଶକ ବୃନ୍ଦ ମଧ୍ୟରୁ ଜଣେ ଠିଆ ଉଠି କହିଲେ କି ଏଇଟା ନ୍ୟୁୟର୍କ ସିଟି ବା ସେ ଜାଗା ଅଟେ, ଆଉ ସେ ଜାଗାର ଯୋଉ ଏରିଆର ମୂଲ୍ୟ କଣ କି ଆମର କଳ୍ପନାରୁ ବାହାରେ, ଇଭେନ ବଡ ବଡ ଧନୀ ବ୍ୟକ୍ତି ମାନେ ମଧ୍ୟ ସେ ବିଷୟ ବୋଲେ କିଣିବା ପାଇଁ ଚିନ୍ତା କରନ୍ତି, ବହୁତ ମୂଲ୍ୟବାନ ସେ ଜାଗା।
Not to be outdone, one gentleman from Africa got up.
ଆଉ ସେ ଭିତରୁ ଗୋଟେ ଆଫ୍ରିକାର ଗୋଟେ ବନ୍ଧୁ ଠିଆ ହଉଥିଲେ ଏବଂ କହିଲେ,
This land actually is actually found in the country of Botswana, where there is a diamond mine, and you find very pricey diamonds there.
ଆଉ ସେ କହିଲେ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମୋର ଉତ୍ତର ହଉଛି କି ଏମିତି ବଟସୱାନା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଏମିତି ଗୋଟେ ସ୍ଥାନ ଯୋଉ ଜାଗାରେ ହୀରା ମିଳେ, ଏଇଟା ହଉଛି ସେ ମୂଲ୍ୟବାନ ସ୍ଥାନ।
Yet a third man said, "No, no, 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 they are all wrong. It is on the base of the Alps mountain in Switzerland, where many high cost resorts have been built."
ଆଉ ତୃତୀୟ ଜଣକ ଦୁଇ ଜଣଙ୍କୁ ବାଧା ଦେଇ କହିଲେ, ନା ନା ନା, ସେମାନେ ଭୁଲ କହିଲେ, ମାତ୍ର ଏ ସ୍ଥାନଟା ହଉଛି ସୁଇଜରଲ୍ୟାଣ୍ଡ, ସେ ବାହାରେ ସେ ଯୋଉ ଅଛି ଆଉ ବହୁତ ମନୋରମ ହୋଟେଲ ଯାକ ସେଠି ଅଛି, ଆଉ ସେଟା ବହୁତ ମୂଲ୍ୟବାନ।
He probably forgot to mention that only Malay Bhai can afford that land there.
ଆଉ ସେ ପ୍ରୋବାବଲି ସେ ସେଠି କହିବାଟା ଭୁଲିଗଲେ କି ମଳୟ ଭାଇ ହିଁ ସେଇ ଜାଗାରେ ସ୍ଥାନ କିଣିପାରିବେ।
Anyway, that's a joke. Anyway, so this philosopher said, "The gentlemen, you people are all wrong."
ଆଉ ଏଇ ଦାର୍ଶନିକ କହିଲେ କି ବନ୍ଧୁଗଣ, ଆପଣ ସମସ୍ତେ ଯାହା କହିଲେ ଭୁଲ କହିଲେ।
He went a step ahead.
ଆଉ ସେ ଗୋଟେ ପାଦ ଆଗକୁ ଗଲେ।
And then he said, "The most expensive land is available at the cemetery, graveyard."
ଆଉ ସେ କହିଲେ, ଦାର୍ଶନିକ ମହୋଦୟ କହୁଛନ୍ତି କି ସବୁଠାରୁ ମୂଲ୍ୟବାନ ଜାଗା ହେଉଛି କି ସେ କବର ଜାଗା ବା କବର।
As per him,
ଆଉ ତାଙ୍କର ଅନୁଯାୟୀ,
many wise people have died and carried their valuable ideas that did not come to the light during lifetime and which could have benefited others.
ଆଉ ତାଙ୍କର କହିବା ଅନୁଯାୟୀ ଅନେକ ଜ୍ଞାନୀ ବ୍ୟକ୍ତିମାନେ, ଗୁଣୀ ବ୍ୟକ୍ତିମାନେ ସେ କବର ଭିତରକୁ ଯାଇଛନ୍ତି ବା ମରିଛନ୍ତି ତାଙ୍କର ଆଇଡିଆ, ଅନେକ ପ୍ରକାର ବହୁମୂଲ୍ୟ ଆଇଡିଆକୁ ନେଇକରି, ଯାହାକି ସମାଜ ପାଇଁ ଆଶୀର୍ବାଦର କାରଣ ହେଇପାରିଥାନ୍ତା, ହେଇପାରି ନାହିଁ।
These great people were buried with all their knowledge, which they failed to share with others.
ଆଉ ଏଇ ବଡ ବଡ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଏମିତି ହିଁ ମରିଗଲେ ନିଜର ଜ୍ଞାନକୁ ନେଇକରି, ଯୋଉ ଜ୍ଞାନ କି ଯଦି ସେମାନେ ବଞ୍ଚିଥାଉ ତ ତାକୁ ଅନ୍ୟମାନଙ୍କ ନିକଟରେ କୁହାଯାଇ ପାରିଥାନ୍ତା, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିଥାନ୍ତା।
The ideas, the knowledge which would have inspired many people.
ଆଉ ସେ ଜ୍ଞାନ ଆଉ ସେ ପ୍ରକ୍ରିୟା ସବୁ ଅନେକଙ୍କ ପାଇଁ କଣ କି ଆଶୀର୍ବାଦର କାରଣ ହେଇପାରିଥାନ୍ତା।
Reformed many souls.
ଅନେକ ପ୍ରାଣକୁ ଆଗକୁ ଆଣିଥାନ୍ତା।
And changed many lives.
ଏବଂ ଅନେକଙ୍କର ଜୀବନକୁ ପରିବର୍ତ୍ତନ କରିପାରିଥାନ୍ତା।
But that didn't happen.
କିନ୍ତୁ ସେଟା ହେଲା ନାହିଁ।
So do not go to grave carrying the best you have in you.
ଆଉ ଆପଣ ସବୁ ବିଷୟ ଉତ୍ତମକୁ ଧରିକିରି କବରକୁ ଯାଆନ୍ତୁ ନାହିଁ।
Always choose to die empty.
ଆଉ ହଁ, ସବୁବେଳେ ନିର୍ବାଚିତ କରନ୍ତୁ କି ଶୂନ୍ୟ ହସ୍ତରେ ଯିବେ କବରକୁ।
Deliver all the goodness that is within you to this world before you depart.
ଆଉ ଆପଣଙ୍କ ପାଖରେ ଯେତେ ଉତ୍ତମତା ଅଛି ବା ଉତ୍ତମ ବିଷୟ ଅଛି, ଏଇ ଦୁନିଆକୁ ଦେଇ ଦିଅନ୍ତୁ, ସୋ that ଆପଣ ଯିବା ପୂର୍ବରୁ ଆପଣ ଶୂନ୍ୟ ହସ୍ତରେ ଯିବେ।
You have knowledge, give it out. It could empower somebody else.
ଆଉ ଯଦି ଆପଣଙ୍କର ଜ୍ଞାନ ଅଛି, ଅନ୍ୟକୁ ପାସ୍ କରନ୍ତୁ, ଦିଅନ୍ତୁ, ତ ଅନ୍ୟଙ୍କ ପାଇଁ ସେଟା ଲାଭଦାୟକ ହେବ।
You have love, share with your love with unfortunate ones. It will bring smile in their face.
ଆଉ ଯୋଉମାନଙ୍କୁ ତୁଚ୍ଛ କରାଯାଉଛି, ସେମାନଙ୍କୁ ପ୍ରେମ କରନ୍ତୁ। ଆପଣଙ୍କ ପ୍ରେମ ସେମାନଙ୍କ ମୁହଁରେ ହସ ଆଣିବ।
You have knowledge. Did I say about knowledge?
Yes.
Okay. You have ideas. Give those ideas to others so that it can be used for the betterment of the mankind.
ଆଉ ଯଦି ଆପଣଙ୍କ ପାଖରେ କୋଉ ବିଷୟ ପାଇଁ ଆଇଡିଆ ଅଛି, ଯୋଜନା ଅଛି, ଆପଣ ଅନ୍ୟମାନଙ୍କ ନିକଟକୁ ନେଇକି ଯାଆନ୍ତୁ। ସେଟା ତାଙ୍କର ଉତ୍ତମତା ପାଇଁ, ତାଙ୍କର ସଫଳତା ପାଇଁ କାର୍ଯ୍ୟରେ ଲାଗିପାରେ।
You have money, share it with somebody in need.
ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ମଧ୍ୟ, ଆପଣ ଅନ୍ୟ କାହାକୁ ଯୋଉମାନେ ଆବଶ୍ୟକରେ ଅଛନ୍ତି, ଆବଶ୍ୟକତା ଭିତରେ ତାଙ୍କୁ ଦିଅନ୍ତୁ।
So that he can do the further thing, same thing to somebody else.
ଯେପରି ସେ ମଧ୍ୟ ଏମିତି ବିଷୟ ଅନ୍ୟ କାହାକୁ କରିପାରିବ।
You have time, spend this time with somebody who is lonely, isolated, so that it can cheer up his life.
ଆଉ ଯଦି ଆପଣଙ୍କର ସମୟ ଅଛି, ଆଉ ସେଇ ସମୟ ମଧ୍ୟ ଅନ୍ୟ ସହିତ ସାଝା କରନ୍ତୁ, ସେୟାର କରନ୍ତୁ, ସୋ that ସେ ତାର ଜୀବନରେ ଅନେକ ବିଷୟରେ ଆନନ୍ଦିତ ହେଇପାରିବ।
And you have received salvation. Share your story of salvation with somebody else.
ଯଦି ଆପଣ Yes.
For his salvation.
ଯଦି ଆପଣ ଉଦ୍ଧାର ପ୍ରାପ୍ତ, ଉଦ୍ଧାର ପାଇଛନ୍ତି, ଆପଣ ଉଦ୍ଧାରର ସାକ୍ଷ୍ୟକୁ, ଉଦ୍ଧାର ବିଷୟକୁ ଅନ୍ୟ ନିକଟରେ କହନ୍ତୁ, ଯେପରି ସେ ମଧ୍ୟ ସେ ଉଦ୍ଧାର ବିଷୟ ଜାଣିବ, ଉଦ୍ଧାର ପାଇବ।
Remember, you are saved to save others.
Yes, ମନେ ରଖନ୍ତୁ, ଆପଣ ଉଦ୍ଧାର ପ୍ରାପ୍ତ ଅନେକକୁ ଉଦ୍ଧାର କରିବା ପାଇଁ।
Empty yourself before you are gone.
ଆପଣ ଯିବା ପୂର୍ବରୁ ଶୂନ୍ୟ ହସ୍ତରେ ଯାଆନ୍ତୁ।
And when you are gone,
ଆଉ ଯେତେବେଳେ ଆପଣ ଯିବେ,
somebody will come and stand at your grave
କେହି ଜଣେ ଆସି ଆପଣଙ୍କ କବର ପାଖରେ ଠିଆ ଉଠିବେ, କହିବେ,
and will say, "This man was not a great man.
ଆଉ ଏ ବ୍ୟକ୍ତି ଜଣେ ବିଶିଷ୍ଟ ବ୍ୟକ୍ତି ନଥିଲା।
He did no miracles.
ସେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ କରିନାହିଁ।
But his simple words and his life led me to the Lord."
ମାତ୍ର ତାର ସାଧାରଣ ଜୀବନ ଏବଂ ତାର ସମସ୍ତ ବିଷୟ ମତେ ପରମେଶ୍ୱର ନିକଟକୁ ଆଣିଛି।
And let me tell you, this will be the biggest tribute to your life in your lifetime.
ଆଉ ଏଇଟା ମୁଁ କହିବାକୁ ଚାହେଁ, ଏଇଟା ଆପଣଙ୍କର ଜୀବନର ସମସ୍ତ ସବୁଠାରୁ ବଡ କଣ କି ଆଚିଭମେଣ୍ଟ ଅଟେ।
God bless you all today.
ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Beautiful.